ପ୍ରତିହତ କରିବାକୁ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ବାରମ୍ବାର ଲୋକଙ୍କୁ ବିଭିନ୍ନ ପ୍ରକାରର ଜନସଚେତନତା କରୁଛନ୍ତି, କିନ୍ତୁ ଲୋକେ ଶୁଣିବା ମୁଡ୍ରେ ହିଁ ନାହାନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବ୍ରହ୍ମପୁର ବଡ଼ବଜାର ଥାନା ଜଗବନ୍ଧୁ ଅଞ୍ଚଳରେ। ବଜାରରେ ସମସ୍ତେ ଏକତ୍ରିତ ହୋଇ ପରିବାପତ୍ର କିଣୁଥିବା ଦେଖିବାକୁ ମିଳୁଛି। ମାସ୍କ ପିନ୍ଧୁନଥିବା ବେଳେ ସାମାଜିକ ଦୂରତ୍ୱ ମାନୁନାହାନ୍ତି ଲୋକେ। କେମିତି ରହିଛି ଏଠାକାର ମାହୋଲ, ଆସନ୍ତୁ ଦେଖିବା।
କରୋନାକୁ ପ୍ରତିହିତ କରିବା ପାଇଁ ବିଭିନ୍ନ ସ୍ତରରେ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଲୋକଙ୍କୁ ସଚେତନ କରାଯାଉଛି ଯେ ସାମାଜିକ ଦୂରତା ଏଠି ରକ୍ଷା କରିବେ। କ୍ୟାମେରା ପର୍ସନକୁ ମୁଁ କହୁଛି, ଦେଖନ୍ତୁ, ଏ ହେଉଛି ବଡ଼ବଜାର ଥାନା ଅଞ୍ଚଳ ଜଗବନ୍ଧୁ ଅଞ୍ଚଳର ଦୃଶ୍ୟ ହେଉଛି। ଦେଖନ୍ତୁ କିଭଳି ଭାବେ ଏଠି ଲୋକମାନେ ଅତ୍ୟାବଶ୍ୟକ ଜିନିଷ କିଣିବାକୁ ଆସୁଛନ୍ତି, କିନ୍ତୁ ଯାହା ମନେ ହେଉଛି ସେମାନେ ସାମାଜିକ ଗୁରୁତ୍ୱକୁ ଟିକେ ଗୁରୁତ୍ୱ ଦେଉନାହାନ୍ତି, ଯାହାଫଳରେ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି। ସମସ୍ତେ ଏଇଠି ଏକତ୍ରିତ ଭାବେ ଜିନିଷପତ୍ର କିଣା ହେଉଛି। ଅତ୍ୟାବଶ୍ୟକ ଜିନିଷ କିଣିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସକାଳୁ 7ଟାରୁ 12ଟା ପର୍ଯ୍ୟନ୍ତ ରିଲାକ୍ସେସନ୍ ଟାଇମ୍ ଦେଇଛନ୍ତି, ଯାହାକି ଲକଡାଉନ୍ କୁହାହେଉଛି, ଏବଂ 12ଟା ପରେ ତା ପରଦିନ ଅର୍ଥାତ୍ 7ଟା ପର୍ଯ୍ୟନ୍ତ ଏଠି ସଟ୍ଡାଉନ୍ କୁହାହେଉଛି। କିନ୍ତୁ ଏଠି ଲକଡାଉନ୍ର ମାନେ କ'ଣ ଲୋକେ ବୋଧେ ବୁଝିନାହାନ୍ତି। ତ ସିଧାସଳଖ କିଛି ପ୍ରତିକ୍ରିୟା ନେବା। ଆମ ଗହଣରେ କିଛି ଅଛନ୍ତି। ଆପଣ ବଜାରକୁ ଆସୁଛନ୍ତି, କୁଆଡ଼େ ଆସୁଛନ୍ତି ଆଉ କେମିତି କ'ଣ ଦେଖୁଛନ୍ତି ଚିତ୍ର?
ପରିବାପତ୍ର ଟିକେ ନେବାକୁ ଆସିଥିଲି ଯେ ଦେଖୁଛି ଏଥିରେ ଗତ କିଛି ଦିନ ହେଲାଣି ଯେଉଁ ଆମର ସର୍କଲ ଭିତରେ ରହିକିରି ଜିନିଷ ନେବା ପାଇଁ ବୋଲି ବନା ହେଇଥିଲା, ଯାହାଦ୍ୱାରା ତାର କୌଣସି ପ୍ରକାର ନିୟମ ମାନୁନାହାନ୍ତି ଏବଂ ତା ନିୟମକୁ ଉଲ୍ଲଙ୍ଘନ କରି ସେଇ ଯେମିତି ଭିଡ଼ ହେବା କଥା, ଯେମିତି ରହିବା କଥା, ସେମିତି ଜନଗହଳି ରହୁଛି। ଆଉ ଏଥିରେ ମୁଁ କହିବା ଅନୁସାରେ ଯେ କହିବି ଯେ ଥାନା ତରଫରୁ କିମ୍ବା ବିଏମ୍ସି ତରଫରୁ, ଯେଉଁ ପ୍ରଶାସନ ତରଫରୁ କିଛିଟା ପଦକ୍ଷେପ ନିଆଯାଉ, ଏ ଭିଡ଼ଟାକୁ କମାଯାଉ। ମାତ୍ର କୌଣସି ପ୍ରକାର ଖାଲି ଗାଡ଼ିମାନଙ୍କର ରାଉଣ୍ଡ ଅଫ୍ ରହୁଛି ଆଉ କୌଣସି ପ୍ରକାର ଏତେ ପ୍ରବଳ ମାତ୍ରାରେ ଧ୍ୟାନ ଦେଉନାହାନ୍ତି। ଏଇ କିଛି ଦିନ ହେଲାଣି 7ଟାରୁ 12ଟା ପର୍ଯ୍ୟନ୍ତ କୌଣସି ପ୍ରକାର ଧ୍ୟାନ ଦେଉନାହାନ୍ତି।
ଆପଣ ଜାଣିଛନ୍ତି କି ଜିଲ୍ଲା ପ୍ରଶାସନ ଏଇଠି ସାମାଜିକ ଦୂରତା ପାଇଁ ସଚେତନ କରୁଛନ୍ତି? ଲୋକଙ୍କ ଉପରେ ସେ ସଚେତନ ପଡ଼ିଛି କି?
ନା, ପ୍ରଶାସନ ତରଫରୁ ସେଗୁଡ଼ା ଜିନିଷ ସଚେତନ ଜଣାହେଉଛି, ବଟ୍ ଏଠି ସାଧାରଣ ଜନତା ଉପରେ କୌଣସି ପ୍ରକାର ସେ ପ୍ରଭାବର କିଛି ଦୃଷ୍ଟି କୌଣସି ପ୍ରକାର ନାହିଁ।
ନିଶ୍ଚିତ ରୂପେ ଦେଖନ୍ତୁ କିଭଳି ଭାବେ ଜଣେ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ ଅଞ୍ଚଳବାସୀ ଯେ ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଉଛି ସାମାଜିକ ଗୁରୁତ୍ୱକୁ ରକ୍ଷା କରିବା ପାଇଁ, କିନ୍ତୁ ଏଠାରେ କୌଣସି ସେଇଭଳି ସଚେତନର ପ୍ରଭାବ ଦେଖିବାକୁ ମିଳୁନି, ଯାହାଫଳରେ ଲୋକେ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ଆସିଲା ବେଳେ ଏକତ୍ରିତ ଭାବେ ଗୋଟିଏ ଦୋକାନ ରହୁଛି। ସେପଟ ଜିଲ୍ଲା ପ୍ରଶାସନ ମଧ୍ୟ ସ୍ପଷ୍ଟ ଭାବେ ଘୋଷଣା କରିଛନ୍ତି, ଯେଉଁ ଦୋକାନ ସମ୍ମୁଖରେ ବା ଯେଉଁ ସପ୍ ସାମ୍ନାରେ ଯଦି ଏକତ୍ରିତ ସମସ୍ତେ ରୁହନ୍ତି ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତି, ସେ ଦୋକାନକୁ ମଧ୍ୟ ସିଜ୍ କରାଯିବ ବା ସେ ଦୋକାନର ଜିନିଷପତ୍ର ଜବତ କରାଯିବ। କିନ୍ତୁ ଏଠାରେ ଏକତ୍ରିତ ଲୋକ ରହିଥିଲେ ମଧ୍ୟ କିଭଳି ଭାବେ ପୁଲିସ ପ୍ରଶାସନ କିମ୍ବା ଜିଲ୍ଲା ପ୍ରଶାସନର ନଜରକୁ ଆସୁନି, ତା ସବୁଠାରୁ ପରିତାପର ବିଷୟ। ଏବଂ ଯେତେବେଳେ ଘଡ଼ିସନ୍ଧି ମୁହୂର୍ତ୍ତରେ ଦେଇ ଗତି କରୁଛି ରାଜ୍ୟ, ଜିଲ୍ଲା ଏବଂ ଦେଶ, ସେଭଳି ଏକ ପରିସ୍ଥିତିରେ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ଲୋକମାନେ ଏକତ୍ରିତ ହେବା ଆସୁଛନ୍ତି ଏବଂ ସୋସିଆଲ ମେଣ୍ଟେନକୁ ବିଲକୁଲ ଗୁରୁତ୍ୱ ଦେଉନାହାନ୍ତି। ନିଶ୍ଚିତ ରୂପେ ଆଶା କରିବା ଯେ ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ଏ ଦିଗରେ ଦୃଷ୍ଟି ନିକ୍ଷେପ କରି ଏହାର ବିହିତ ପଦକ୍ଷେପ ଗ୍ରହଣ କରିବ ବୋଲି ଆଶା କରାଯାଉଛି। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।